ପୁରୀ ରେ ଅଭାବନୀୟ ଘଟଣା। ଜଣେ ବରିଷ୍ଠ ସେବାୟତଙ୍କୁ ହତ୍ୟା ଅଭିଯୋଗ। ପୁରୀ ଟାଉନ ଥାନା ଅଧୀନ ଗୁଡ଼ିଆ ସାହିରେ ଘଟିଛି ଏଭଳି ଏକ ହତ୍ୟାକାଣ୍ଡ। ମୃତକ ଜଣକ ହେଉଛନ୍ତି ମହାସ୍ୱାର ସାହିର ଜଗନ୍ନାଥ ଦୀକ୍ଷିତ। ସେ ଶ୍ରୀମନ୍ଦିରର ସେବାୟତ ଥିଲେ। ତେବେ ତାଙ୍କ ପୁତୁରା ଭୀମସେନା ଦୀକ୍ଷିତ କହିଛନ୍ତି, ମୃତକ ଜଗନ୍ନାଥ ଦୀକ୍ଷିତ ଆଜି ଶ୍ରୀମନ୍ଦିରକୁ ନିଜେ ସେବା ପାଇଁ ଯାଇଥିଲେ। ସେ ଫେରିବା ପରେ ଏ ଘଟଣା ଘଟିଛି। ହେଲେ କିଏ ଓ କାହିଁକି ତାଙ୍କୁ ହତ୍ୟା କରିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ଟାଉନ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ କରିଛନ୍ତି। ତେବେ ଜଗନ୍ନାଥ ଦୀକ୍ଷିତ ଆଜି ଗୁଡ଼ିଆ ସାହିର ବାସିନ୍ଦା ନାରାୟଣ ପାଟଯୋଶୀଙ୍କ ଘରକୁ ଯାଇଥିଲେ। କୁହାଯାଉଛି କି ନିଜ ଟଙ୍କା ମାଗିବାକୁ ଜଗନ୍ନାଥ ଦୀକ୍ଷିତ ସେଠାକୁ ଯାଇଥିଲେ। ସେଠାରେ ଟଙ୍କା କାରବାରକୁ ନେଇ ଝଗଡ଼ା ଓ ପରେ ହତ୍ୟା ହୋଇଥିବା ସନ୍ଦେହ ହେଉଛି। ତେବେ ଏ ଘଟଣା ପରେ ଅଭିଯୁକ୍ତ ନାରାୟଣ ପାଟଯୋଶୀ ଫେରାର ଥିବା ଜଣାପଡ଼ିଛି। ନାରାୟଣ ନିଜ ଘର ଆଗରେ ମୃତଦେହକୁ ପକାଇଥିବା ଏକ ସିସିଟିଭିରେ ରେକର୍ଡ ହୋଇଛି। ପୋଲିସ ଏନେଇ ତଦନ୍ତ କରୁଛି। ତେବେ ମୃତକ ଜଗନ୍ନାଥ ଦୀକ୍ଷିତଙ୍କ ଶରୀରରେ ରକ୍ତ ଲାଗିଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ଅନୁମାନ ହେଉଛି। Bureau report, Odisha digital news.
ଆଉ ଗୋଟେ ହତ୍ୟାକାଣ୍ଡ, ଆମେ ନଥିଲୁ ହତ୍ୟାକାଣ୍ଡ।
ଦେଖନ୍ତୁ, ତାକୁ ନେଇକି ଟାଉନ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରାହବ ଆଣ୍ଡ ବିଭିନ୍ନ ଆମର ଇନଭେଷ୍ଟିଗେସନ ଚାଲିଛି। ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାହବ ଆଣ୍ଡ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି, ପ୍ରାଇମା ଫେସି ଗୋଟେ ପର୍ସନାଲ ଏନିମିଟିର କାରଣ ଜଣାପଡୁଛି। ସବସିକ୍ୱେଣ୍ଟ ତଦନ୍ତ ସରିଲା ପରେ ସବୁ ତଥ୍ୟ ଆମେ ରଖିବୁ।
ସାର୍, 3 to 4 lakhs devotees ଆକଳନ କରୁଛନ୍ତି ଆପଣ?
ସେ ନମ୍ବର ଆପଣ କହିବେ।